ଭାବ କାହିଁକି ଦେଇଛ ଲଗେଇ, ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସୁଦୂର ଢେଙ୍କାନାଳରୁ ଆସିଛି। ମୁଁ ମୋର ଗୋଟିଏ ନିଜର ଅନୁଭୂତି, ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ଗୋଟିଏ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ବାପାଙ୍କ ଦେହାନ୍ତ ହେଲା ପରେ, ବର୍ଷିକିଆ ପରେ ସମସ୍ତେ କହିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର, ଶ୍ରୀକ୍ଷେତ୍ର ଯିବ। ସେଥିପାଇଁ ଆମେ ସପରିବାରରେ ଯାଇ ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରେ। ଗୋଟିଏ ଅନୁଭୂତି, ଟ୍ରେନରେ ଆମେ ଯାଉଥାଉ, ମୁଁ ଚୌଦ୍ୱାରରେ ରହେ, ସମସ୍ତ ପରିବାର ଢେଙ୍କାନାଳରୁ ଟ୍ରେନରେ ଚଢ଼ିଲେ। ମୋତେ କହିଲେ ଚାରବାଟି ଷ୍ଟେସନରେ ତୁମେ ଚଢ଼ିବ। ମୋ ମିସେସ୍ ଟିକେ ଭାରି ମାନେ ଅଳସୁଆ ପ୍ରକୃତିର, ସେ ବାହାରିବା ଲେଟ୍ କରିଦେଲେ। ଟ୍ରେନ୍ ହେଉଛି 7:45ରେ ଚାରବାଟିରେ ଲାଗେ। ମୋ ମିସେସ୍ ଗାଧେଇବାକୁ ଗଲେ 7:40ରେ। ମୁଁ କହିଲି ଆଜି ଆମେ ଆଉ ଟ୍ରେନ୍ ଆମ ପରିବାର ସହିତ ମିଶି ପାରିବାନି, ଆମେ ଯାଇପାରିବାନି, ତୁମେ ତୁମର ଲେଟ୍ କରୁଥାଅ, ମୁଁ ବାହାରିକି ପଳେଇବି। ସେ ସାଙ୍ଗେ ସାଙ୍ଗେ ସେଦିନ କିନ୍ତୁ 10 ମିନିଟ୍ ଭିତରେ ତାଙ୍କ କାମ ସାରିକି ବାହାରି ପଡ଼ିଲେ। ମୁଁ ଗାଡ଼ି ଷ୍ଟାର୍ଟ ଯେତେବେଳେ ବାଇକ୍ ଷ୍ଟାର୍ଟ କରିବାକୁ ଗଲି ଆଉ ଷ୍ଟାର୍ଟ ହେଲାନି, ଗାଡ଼ିଟି ଷ୍ଟାର୍ଟ ଜମା ହେଲାନି। ମୁଁ କହିଲି କ'ଣ କରିବା? ସେଠୁ ପଡ଼ିଶା ଘରକୁ ଡାକିଲି। ସେ କହିଲେ ହଉ ଠିକ୍ ଅଛି, ମୁଁ ନେଇକି ଆପଣଙ୍କୁ କଟକରେ ଛାଡ଼ିଦେବି, କଟକରେ ଟ୍ରେନ୍ ରହିବ, ମୁଁ ଛାଡ଼ିଦେବି। ସେ ବାହାରିକି ଆସିଲେ। ଆମେ ଗାନ୍ଧୀ ଛକ, ଚୌଦ୍ୱାର ଗାନ୍ଧୀ ଛକ ପାଖକୁ ହେଇଛୁ, ଭାଇ ଫୋନ୍ କଲେ, ଆରେ ଟ୍ରେନ୍ ପଡ଼ି ରହିଛି ଚାରବାଟିଆରେ, ତୁମେ କ'ଣ ଚଢ଼ିଲନି କି? ଆମେ କହିଲୁ ଆମେ ଚାରବାଟିରୁ ଟାଇମ୍ ଓଭର୍ ହେଇଗଲାଣି, ତେଣୁ ଆମେ କଟକ ଯାଉଛୁ। ନା ହଉ ଠିକ୍ ଅଛି। ଆମେ ସେଇଠୁ ମଙ୍ଗୁଳି ଷ୍ଟେସନ ପଳେଇଲୁ। ମଙ୍ଗୁଳି ଷ୍ଟେସନରୁ ଗାଡ଼ିରେ ପାଇଲୁ, ଗଲୁ। ଯେତେବେଳେ ଆମେ ପୁରୀ ଗଲୁ, ପୁରୀ ମନ୍ଦିରରେ ଆମକୁ ଆମ ପୁରୋହିତ ଯିଏ ସେ କହିଥିଲେ ପଶ୍ଚିମ ଦ୍ୱାର ଦେଇ ଯିବ। ଆମେ ପଶ୍ଚିମ ଦ୍ୱାର ପାଖରେ ଯାଇ ପହଞ୍ଚିଗଲୁ। ସେଠି ଛାଡ଼ୁନଥାନ୍ତି ଭିତରକୁ। ଆମେ ସପରିବାର ସେଠି ଛିଡ଼ା ହେଇଥାଉ, କ'ଣ କରିବା, କେମିତି ଯିବା। ସେତେବେଳେ ଜଣେ ବ୍ରାହ୍ମଣ, ସେ ହୁଏତ ପୁରୀ ପଣ୍ଡା ହେଇପାରନ୍ତି କିମ୍ବା କିଏ ବି ହେଇପାରନ୍ତି, ଆମେ ତାଙ୍କୁ ଜାଣିନୁ, କିନ୍ତୁ ଗୌରବର୍ଣ୍ଣର ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। କହିଲେ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି? ଆମେ କହିଲୁ ଆଜ୍ଞା। ସେତେବେଳୁ 12ଟା ପରେ ହେଇଗଲାଣି। ସେ କହିଲେ ହଉ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦର୍ଶନ କରାଇଦେବି। ଆମକୁ ସେ ଭିତରକୁ ନେଇଗଲେ, ପଶ୍ଚିମ ଦ୍ୱାର ଦେଇ ନେଇଗଲେ। ନେଇ ସବୁ ଭୋଗରାଗ କରେଇ ଜଗନ୍ନାଥଙ୍କ ପାଖରେ ପୁରା ନେଇ ଦର୍ଶନ କରାଇଲେ, ଯେଉଁଟାକି ଲୋକଙ୍କୁ ଛାଡ଼ନ୍ତିନି। ଆମକୁ ନେଇ ସେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରାଇଲେ। ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ କହିଲେ ଆପଣମାନେ ଖାଇବେ କ'ଣ? ଆମେ କହିଲୁ ଅବଢ଼ା ଟିକେ ପାଇକି ଯିବୁ। ନା ଠିକ୍ ଅଛି, ମୁଁ ଆପଣ ଆଜି ରହିବେ? ଆମେ କହିଲୁ ହଁ ରହିବା, ରହିବା ପାଇଁ ସୁବିଧା ହେଲେ ରହିବୁ। ନା ଠିକ୍ ଅଛି। ସେ ସେଠୁ ତାଙ୍କର ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା କରିଦେଲେ, ଅବଢ଼ା ଖାଇବା ପାଇଁ ବ୍ୟବସ୍ଥା କରିଦେଲେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ଆଜ୍ଞା ଆପଣଙ୍କ ପାଉଣାଟି କେତେ, ଆପଣଙ୍କ ନାମ କ'ଣ? ଆମେ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ବିଷୟରେ ଆମେ ତାଙ୍କ ପଚାରି ନଥିଲୁ ସେ କିଏ କ'ଣ। ସେ କହିଲେ ମୋ ନାଁ ଜଗନ୍ନାଥ ମହାପାତ୍ର, ଆଉ ପାଉଣା କ'ଣ? ମୁଁ ତ ଆପଣଙ୍କ ସେବା କଲି, ଆପଣ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କ ସେବା କଲି, ଆପଣମାନେ ଆଉ ଆସିବେ ସନ୍ଧ୍ୟାବେଳକୁ ଦର୍ଶନ କରିବେ। ଆମେ ତାଙ୍କ କଥାରେ ଆମକୁ ଯେଉଁଠି ସେ ଗୋଟେ ଲୋକକୁ ଦେଇକି ଆମକୁ ପଠେଇଦେଲେ, ପୋଡ଼ା ମଠ ବୋଲି ଗୋଟେ ଅଛି, ସେଠି ପଠେଇଦେଲେ, ଆମେ ରହିଲୁ। ଆମେ ସନ୍ଧ୍ୟାବେଳକୁ ଯେତେବେଳେ ଆସିଲୁ ତାଙ୍କୁ ଖୋଜିଲୁ, ସେଦିନ ଖୋଜିଲୁ, ତା ପରଦିନ ଖୋଜିଲୁ, କିନ୍ତୁ ଆମେ ଆଉ ସେ ଜଗନ୍ନାଥ ମହାପାତ୍ରଙ୍କୁ ପାଇଲୁନି କି ଜଗନ୍ନାଥ ମହାପାତ୍ର ବୋଲି କେହି ଜଣେ ସେବକ ଅଛନ୍ତି ବୋଲି କେହି କହିପାରିଲେ ନାହିଁ। ତାପରେ ମୁଁ ଅନେକ ଥର ପୁରୀ ଯାଇଛି, ଅନେକ ଥର ପୁରୀ ଯାଇଛି, କିନ୍ତୁ ତାଙ୍କୁ ଆମେ ଭେଟ ପାଇନାହୁଁ। ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଭାବି ପାରୁନାହିଁ ସେ କିଏ। ଆମେ ଯେତେବେଳେ ସେ ଆମକୁ ଆଉ ଗୋଟିଏ କଥା କହୁଛି, ଯେତେବେଳେ ଅବଢ଼ା ଆମକୁ ସେ ଦେଲେ, ଆମେ ଆଜ୍ଞା ବହୁତ ମାନେ ବହୁତ ଲୋକ ଯାଇଥିଲୁ, ପରିବାର ବଡ଼ ପରିବାର। ଆମ ପାଖେ ସେତେ ସ୍ୱଳ୍ପ ଧନରେ ଆମେ ଯାଇଥାଉ। ସେ ଆମକୁ କ'ଣ କଲେ ନା ଗୋଟେ ବାଇହାଣ୍ଡି ଧରେଇ ଦେଲେ, କ୍ଷୀରି, ସବୁ ପ୍ରକାର ଯେତେ ବ୍ୟଞ୍ଜନ ଜଗନ୍ନାଥଙ୍କର ହୁଏ ସବୁ ଧରେଇ ଦେଲେ। ବଡ଼ ଭାଇ ଥାଇ କହୁଛନ୍ତି, ଆରେ ହେଇ, କାହା ପାଖେ ପଇସା ଅଛି? ସେ କ'ଣ ଏତେ ଗୁଡ଼ିଏ ଦେଲେଣି, ଆମେ ପଇସା ଦେଇପାରିବା ତ? ଯେତେବେଳେ ଅବଢ଼ା ଆମ ରୁମ୍କୁ ପଠାଇଦେଲେ, ଆମେ ତାଙ୍କୁ ପଚାରିଲୁ, ଇଏ ନା ଠିକ୍ ଅଛି, ତାକୁ ଦିଅ, ତାକୁ 50 ଟଙ୍କା, ଯିଏ ନେଲା ତାକୁ 50 ଟଙ୍କା ଦିଅନ୍ତୁ, ଏଇଠି 450 ଟଙ୍କା ଦିଅନ୍ତୁ। ଭାଇ ମୋତେ ଅନଉଛନ୍ତି, ମୁଁ ଭାଇକି ଅନଉଛି। ମୁଁ କହିଲି, ଏ ଯେତିକି ଜିନିଷ ଦେଲେ ପଠେଇଛନ୍ତି, ମିନିମମ୍ 3000 ଟଙ୍କା ନେବା କଥା, ଇଏ କ'ଣ 450 ଟଙ୍କା କହୁଛନ୍ତି? ସେ ଯିଏ ଦେଇଛନ୍ତି ସେ ନେବାକୁ ରାଜି ନୁହଁ, 450 ଟଙ୍କା ସେ ନେବାକୁ ରାଜି ନୁହନ୍ତି। ସେ କହୁଛନ୍ତି କ'ଣ ଏତିକି? ନା ମୁଁ କହିଲି ତୁ ରଖିବୁ ସେତିକି। ସେ ଆଉ କିଛି ଦ୍ୱିତୀୟ ଉତ୍ତର ନ ଦେଇକି ଆମଠୁ 450 ଟଙ୍କା। ଆମେ ମାନେ ବିଶ୍ୱାସ କରିପାରିବେନି। ମୁଁ ଭାବୁଛି ନିଜେ ଜଗନ୍ନାଥ ଆମକୁ ସେଠି ସାହାଯ୍ୟ କରିଥିଲେ। ଜଗନ୍ନାଥ ଆମକୁ ଦାନା ଦେଲେ, ଆମକୁ ରହିବା ପାଇଁ ଜାଗା ଦେଲେ ତାଙ୍କ କ୍ଷେତ୍ରରେ। ଆଉ ଇଏ ଗୋଟେ ତ ଗଲା ନିଆରା ଅନୁଭୂତି। ଆଉ ଗୋଟେ ଅନୁଭୂତି, ଏବେ ନଗଦ ଅନୁଭୂତି କଥା କହିବି। ମୁଁ ଆଜ୍ଞା ଗୋଟେ ଦୋକାନ କରିଛି, ଦୀର୍ଘ 2 ବର୍ଷ ହେଲା ବଇନା ପଡ଼େ ନାହିଁ। ଦୀର୍ଘ 2 ବର୍ଷ ହେଲା ବଇନା ପଡ଼େ ନାହିଁ। ବହୁତ ଅସୁବିଧା, ମାନେ ବହୁତ ଅସୁବିଧା। ମୁଁ କାହାକୁ କିଛି କୁହେନି, ମୁଁ ମୋର ମନେ ମନେ କାନ୍ଦେ, ଛୁଆଟିକି ଟ୍ୟୁସନ୍ ଦେଇପାରୁନି, ଛୁଆକୁ ପାଠ ପଢ଼େଇ ପାରୁନି, ବହୁତ ଦୁଃଖ କରେ। ମୋତେ ରଞ୍ଜନ ଦାସ ଭାଇ କହିଲେ, ପୁରୀ ନିଅନ୍ତି ସବୁବେଳେ, ଡାକନ୍ତି, ଆମେ ଯାଉ। ମୁଁ ଥରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ନ ଦିଅ, ଯେଉଁ ଛୁଆ ଟିକେ ଦେଇଛନ୍ତି ତାକୁ ମଣିଷ କରନ୍ତୁ। କାନ୍ଦି କାନ୍ଦି ଡାକିକି ଆସିଥିଲି। ଯେଉଁଦିନ ଫେରିଲୁ ତା ପରଦିନ ମୁଁ ଯାଇ ଦୋକାନଟି ଖୋଲିଲି, ଓଳାଓଳି କଲି, ପ୍ରଭୁଙ୍କୁ ମୁଣ୍ଡିଆ। ଆଜ୍ଞା ସେଇଦିନ 5000 ଟଙ୍କାର ମୋର ବେପାର ହେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଭାବିପାରୁନାହିଁ, 7-8 ମାସ ହେଲାଣି ମୁଁ ଅସୁବିଧାରେ ପଡ଼ୁନାହିଁ, ମୋର ଦୋକାନ ଚାଲୁଛି। ମୁଁ 15 ଦିନ ବନ୍ଦ କରିକି ଗଲେ ବି ଲୋକ ମୋତେ ଅପେକ୍ଷା କରୁଛନ୍ତି, ନାଇଁ ଆମେ ଆଙ୍କରି ପାଖରେ କାମ କରିବୁ। 15 ଦିନ ବନ୍ଦ କଲେ ବି ମୋ ପାଖରେ ଲୋକ ଅପେକ୍ଷା କରି ରହୁଛନ୍ତି, ଫୋନ୍ କରୁଛନ୍ତି, ନାଇଁ ଆପଣ ଆସନ୍ତୁ, ଆପଣ ଆମ କାମଟି କରିକି ଯିବେ। ମୁଁ ବର୍ତ୍ତମାନ ଏଠି ଆସିଛି ମୋର ଅନୁଭୂତି ସେୟାର କରିବା ପାଇଁ, କିନ୍ତୁ ମୋତେ ବହୁତ ଫୋନ୍ ଆସୁଛି ଯେ ଆଜି ପୋଷ୍ଟ ଅଫିସର ଲାଷ୍ଟ ପୋଷ୍ଟ ମାଷ୍ଟର ବା ଯେଉଁ GDSର ବାହାରିଛି, ଆଜି ଲାଷ୍ଟ ଦିନ, ଆପଣ କେମିତି ବନ୍ଦ କରିକି ପଳେଇଲେ? ମୁଁ କହିଲି ମୋର ତ ମନେ ନାହିଁ, ମୁଁ ପଳେଇ ଆସିଛି। ଯାହା ହଉ ଜଗନ୍ନାଥ ସେଠି ମଧ୍ୟ ଆରେଞ୍ଜ କରିଦେଇଛନ୍ତି ମୋ କାମ କରିବା ପାଇଁ। ମୁଁ ତ ଅନେକ ମାନେ ଜଗନ୍ନାଥଙ୍କ ପ୍ରତି ପ୍ରଭୁଙ୍କର ଅନେକ ଅନୁଭୂତି ମୋ ପାଖରେ ଅଛି, ନିଜେ ଅନୁଭୂତି, ନିଜର ଅନୁଭୂତ ଅଛି। ତେବେ ମୁଁ ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।